ଆଉ ରାଜକିଶୋର ଭାଇ ଏଠି ବିଜୟ ଲାଭ ନିଶ୍ଚୟ ଭାବେ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଅଳ୍ପକେ ବର୍ତିଲେ ସୁରକ୍ଷା ବଳ। ସ୍ୱାଭିମାନ ଅଞ୍ଚଳରୁ 7ଟି ଲ୍ୟାଣ୍ଡ ମାଇନ୍ ଓ ଟିଫିନ ବୋମା ଜବତ କରିଛି ବିଏସ୍ଏଫ୍। ବିସ୍ଫୋରଣ ପାଇଁ ମାଓବାଦୀମାନେ ଦାରଲାବେଡ଼ା, ଟୁଟୁଗୁମି, କୋରାସେଠୁ ରାସ୍ତାରେ ସବୁ ଆଇଡି ଖଞ୍ଜିଥିବା ସନ୍ଦେହ କରାଯାଉଛି। ଯବାନଙ୍କୁ ଟାର୍ଗେଟ କରି ଏସବୁ ରଖିଥିଲେ ଲାଲ ବାହିନୀ। ବିଏସ୍ଏଫ୍ର ବମ୍ ସ୍କ୍ୱାଡ୍ ଜରିଆରେ ବିସ୍ଫୋରକଗୁଡ଼ିକୁ କରାଯାଇଛି ନିଷ୍କ୍ରିୟ। ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଲାଲଗଡ଼ରେ ଗୋଟେ ବଡ଼ ବିପଦରୁ ଟଳିଛନ୍ତି ଯବାନ। ଯେଉଁ ଖଞ୍ଜା ଯାଇଥିଲା ଲ୍ୟାଣ୍ଡ ମାଇନ୍, ତାକୁ ନିଷ୍କ୍ରିୟ କରାଯାଇଛି।
ଦେଖନ୍ତୁ, ଯେ ଅଛି ବିଏସ୍ଏଫ, ଭାରତ ବିଏସ୍ଏଫ ର ଯୋଉ ଟିମ୍ ଯୋଉ ଯାଇଥିଲେ ସ୍ୱାଭିମାନ ଏରିଆରେ, ସ୍ୱାଭିମାନ ଅଞ୍ଚଳରେ ଗୋଟେ ଅପରେସନ ଆରମ୍ଭ ହୋଇଥିଲା। ଅପରେସନ ବେଳେ ଆପଣ ଦେଖିବେ ଯବାନଙ୍କୁ ଟାର୍ଗେଟ କରି ନକ୍ସଲ ମାନେ ଟିଫିନ ବୋମା, ଯୋଉ କି କହନ୍ତି ଆଇଡି, ସେମାନେ ଖଞ୍ଜିଥିଲେ ବିଭିନ୍ନ ଜାଗାରେ। ସାତଟି ଯେତେବେଳେ ଅପରେସନ ଆରମ୍ଭ ହୋଇଥିଲା, ଅପରେସନ ବେଳେ ସାତଟି ଆଇଡି ବିଏସ୍ଏଫ ଯବାନଙ୍କ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଆପଣ ଯୋଉ ଟିଭି ସ୍କ୍ରିନ୍ ଯୋଉ ଦୃଶ୍ୟ ଦେଖୁଛନ୍ତି, ସାତଟି ଆଇଡି କୁ ଜବତ କରିବା ପରେ ଗୋଟିଏ ଆଇଡି କୁ ସେମାନେ ନିଷ୍କ୍ରିୟ କରିଛନ୍ତି। ବୋମା ଡିସ୍ପୋଜାଲ ଯୋଉ ଟିମ୍ ରହିଛନ୍ତି ବିଏସ୍ଏଫ ର, ସେମାନଙ୍କ ମାଧ୍ୟମରେ ଆଇଡି ଗୁଡିକୁ ବର୍ତ୍ତମାନ ବିସ୍ଫୋରଣ, ତାକୁ ବର୍ତ୍ତମାନ ନିଷ୍କ୍ରିୟ କରାଯାଇଛି। ଯୋଉ କଥା କୁହାଯାଉଛି କି ଦାର୍ଲାବେଡା, ଟୁଟୁଗୁମି ଏବଂ ଗେରୁ ଗୁରାସେଠୁ ଯୋଉ ତିନୋଟି ଏରିଆ ରହିଲା, ଯାହାକି ବର୍ତ୍ତମାନ ସରକାରଙ୍କର ବର୍ତ୍ତମାନ ଡେଭଲପମେଣ୍ଟ କାମ ଚାଲିଛି, ଉନ୍ନୟନମୂଳକ କାମ ଚାଲିଛି, କିଭଳି ଭାବେ ଲୋକଙ୍କ ପାଖରେ, ଆଦିବାସୀଙ୍କ ପାଖରେ ସରକାରୀ ପହଞ୍ଚି ପାରିବ, ସରକାରୀ ଯୋଜନା ପହଞ୍ଚି ପାରିବ, ସେଥିପାଇଁ ରାସ୍ତା କାମ ଚାଲିଛି, ମୋବାଇଲ ଟାୱାର କାମ ଚାଲିଛି ଏବଂ ଅନ୍ୟାନ୍ୟ ଭିତ୍ତିଭୂମିର ବର୍ତ୍ତମାନ ଡେଭଲପମେଣ୍ଟ ଚାଲିଛି। ଆଉ ୟାରି ଭିତରେ ଯେତେବେଳେ ଯବାନ ମାନେ ଯିବା ଆସିବା କରୁଛନ୍ତି, ସେ ଏରିଆ ତାଙ୍କର ଚଳପ୍ରଚଳ ଚାଲିଛି, ସେଥିପାଇଁ ଯବାନ ମାନଙ୍କୁ ଟାର୍ଗେଟ କରିକି ଯୋଉ ଗୋରାସେଠୁ ଏରିଆ, ଆପଣଙ୍କର ସ୍ୱାଭିମାନ ଏରିଆରେ ଅନେକ ଜାଗାରେ ସେମାନେ ଲଗେଇଥିଲେ ଆଇଡି, ସେମାନେ ଖଞ୍ଜିଥିଲେ। ଯେତେବେଳେ ଅପରେସନ ଆରମ୍ଭ ହୋଇଥିଲା, ସେତେବେଳେ ସାତଟି ଆଇଡି କୁ ବର୍ତ୍ତମାନ ବିଏସ୍ଏଫ ଯବାନ ମାନେ ଉଦ୍ଧାର କରିଥିଲେ ଏବଂ ବିଏସ୍ଏଫ ଯବାନ ଗୁଡିକ ଉଦ୍ଧାର କରିବା ପରେ ତାକୁ ବର୍ତ୍ତମାନ ନିଷ୍କ୍ରିୟ କରାଯାଉଛି। ଟିଭି ସ୍କ୍ରିନ୍ ଯୋଉ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସାତଟି ଆଇଡି କୁ ବର୍ତ୍ତମାନ ଉଦ୍ଧାର କରିବା ପରେ ତାକୁ ବିଏସ୍ଏଫ ପକ୍ଷରୁ ତାକୁ ନିଷ୍କ୍ରିୟ କରିଦିଆଯାଇଛି। କେବଳ ଆପଣ ଦେଖିବେ ସରକାରୀ ଯୋଜନା ଯୋଉ କାମ ଚାଲିଛି, ଲୋକଙ୍କ ପାଖରେ କିଭଳି ଭାବେ ସରକାରୀ ଯୋଜନା ପହଞ୍ଚି ପାରିବ, ସରକାରଙ୍କ ଉନ୍ନୟନମୂଳକ କାମ ପହଞ୍ଚି ପାରିବ, ରାସ୍ତା ଯେଭଳି ଭାବେ ସ୍ୱାଭିମାନ ଅଞ୍ଚଳ ଖୋଲାଯାଇ ପାରିବ। ଯେହେତୁ ସରକାର ଟାର୍ଗେଟ କରୁଛନ୍ତି କି ସ୍ୱାଭିମାନ ଅଞ୍ଚଳରେ ସରକାରୀ ଯୋଜନା ପହଞ୍ଚିବ, ଲୋକଙ୍କ ପାଖରେ ସରକାରୀ ବାବୁ ପହଞ୍ଚି ପାରିବେ, ସେଥିପାଇଁ ରାସ୍ତା କାମ ଚାଲିଥିଲା। ଆଉ ଯେତେବେଳେ ଅପରେସନ କରୁଛନ୍ତି ବିଏସ୍ଏଫ ହଉ କିମ୍ବା ଡିଭିଏଫ ହଉ କିମ୍ବା
କହିବାକୁ ଗଲେ ସ୍ୱାଭିମାନ ଅଞ୍ଚଳରେ ଗୋଟେ ବଡ଼ ବିପଦ ଟଳିଛି। ସାତଟି ଲ୍ୟାଣ୍ଡ ମାଇନ୍ସ ନିଷ୍କ୍ରିୟ କରା ଖଞ୍ଜା ଯାଇଥିଲା, ସେଥିରୁ ନିଷ୍କ୍ରିୟ କରିଛନ୍ତି ବିଏସ୍ଏଫ୍ ଯବାନ। କମ୍ବିଂ ସମୟରେ ଏହାକୁ ମଧ୍ୟ ଠାବ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ପାଖାପାଖି ଅଢ଼େଇ ମାସ ପରେ 50,000 ତଳକୁ ଖସିଲା କରୋନା ସଂକ୍ରମଣ। ଦେଶରେ ଆଜି 46,790 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,97,063କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 24 ଘଣ୍ଟାରେ 587 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,15,197କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 67,33,328 ଜଣ ସୁସ୍ଥ ହୋଇଥିବା ବେଳେ 7,48,538 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ବର୍ତ୍ତମାନ 10.23% ଆକ୍ଟିଭ ମାମଲା ଥିବାବେଳେ ସୁସ୍ଥ ହାର 88.26% ରହିଛି। ମୃତ୍ୟୁ ହାର ରହିଛି 1.52%। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 2000 ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି 1904 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 1115 ଓ ସ୍ଥାନୀୟ ଅଞ୍ଚଳରୁ 789 ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 221 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 128, କଟକରୁ 111, ଅନୁଗୁଳରୁ 109 ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରୁ 106, ସୁନ୍ଦରଗଡ଼ରୁ 100, ମୟୂରଭଞ୍ଜରୁ 93 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 90, କଳାହାଣ୍ଡିରୁ 76 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁର, ସୋନପୁରରୁ 73 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,72,250କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ 2,49,575 ସୁସ୍ଥ ହେଲେଣି। ଏବେ ରାଜ୍ୟରେ 21,554 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା କମୁନାହିଁ। 24 ଘଣ୍ଟାରେ ଆଉ 16 ଜଣଙ୍କର ଜୀବନ ନେଇଛି କରୋନା।
ଏଥିରେ ମୟୂରଭଞ୍ଜରୁ 4 ଜଣ ଥିବାବେଳେ ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାରୁ 3 ଜଣ ଲେଖାଏଁ ଅଛନ୍ତି। ଏହାଛଡ଼ା ନୂଆପଡ଼ାରୁ 2, କେନ୍ଦ୍ରାପଡ଼ା, କଟକ, ଝାରସୁଗୁଡ଼ା ଓ ଭଦ୍ରକରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1168କୁ ବୃଦ୍ଧି ପାଇଛି।